ସୁସଜ୍ଜିତ ପ୍ୟାରେଡ ବାହିନୀ। ପ୍ରଥମେ ଗର୍ବର ସହିତ ଆଗକୁ ଆସୁଛନ୍ତି ଆଇନ ପୋଲିସ।
Hello guys, welcome my channel Ashish Official, and ଆପଣମାନେ ଆଶା କରୁଛି ଭଲ ଥିବେ ଆଣ୍ଡ ମୁଁ ବି ଭଲ ଅଛି। ଆଣ୍ଡ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ତ ବର୍ତ୍ତମାନ ଆମେ ସ୍କୁଲ ପଳେଇ ଆସିଛୁ। କ'ଣ ପାଇଁ ଆସିଛୁ ଜାଣିଥିବେ ତ, ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ। ତ ଆମେ ଯାଉଛୁ। ମୋବାଇଲଟା ନା ବାହାର କରିବି ନା ପରେ ବାହାର କରିବି ଯାଇକିନା। ବାପା ବି ଆସିଛନ୍ତି। ବାପା ତ ଏଇଠି କଲେନି, ରେଡ଼୍ କଲର୍ ସାର୍ଟ ପିନ୍ଧିଛନ୍ତି। ଆଉ ସେମାନେ ପଳେଇଲେ ସିଆଡ଼େ। ଚલો, ଘରେ ମାନେ ପରେ ଦେଖାବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଷ୍ଟାଡ଼ିୟମ୍। ଆଉ ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଏବେ କେତେ ଆସିନାହାନ୍ତି, ବହୁତ ଆସିନାହାନ୍ତି, ମାନେ ଏଇନା ଯେ ଷ୍ଟାର୍ଟ ବି ହେଇନି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଆମର ହଷ୍ଟେଲ ପିଲା ଦେବାର୍ଜୁନ ମୁର୍ମୁ, ଆମ ଦର୍ଜନ ଭାଇ, ଆଉ ଇଆଡ଼େ ଇଏ ରହିଛି, ଇଆଡ଼େ ପ୍ରଥମ। ଆଉ ଆମର ସିଆଡ଼େ। ମୋଟା ବାଲା ଆଦମୀ କେବେ ବି ଦେଖ।
ଆଉ ମୁଁ ଆଗରୁ ଦେଖିଲି, ଆଉ ଦେଖୁନାହିଁ, ବେଶୀ ହେଇଯିବ।
ପ୍ରଶାସନ ସହିତ ଉଦ୍ଦୀପନାର ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ ଆମେ। ଆମର ମୁଖ୍ୟ ଅତିଥି, ଯାହାକୁ ଆପଣମାନେ ସେତେବେଳୁ ଅପେକ୍ଷା କରି ରହିଥିଲେ, ତାଙ୍କର ଉପସ୍ଥିତିରେ 52ଟି ପ୍ୟାରେଡ ଦଳକୁ ଆମେ ଏଠାରେ ପରିବେଷଣ କରିବା ପାଇଁ ତାଙ୍କୁ ନମ୍ର ନିବେଦନ କରୁଛୁ। ସୁନ୍ଦର ଏହି ସମୟଟି, ସୁନ୍ଦର ଶୋଭା ଆପଣମାନଙ୍କୁ ଅନୁରୋଧ କରୁଛୁ, ସମସ୍ତ ଦର୍ଶକମାନଙ୍କୁ ଖୁବ ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମର।
ଧନ୍ୟବାଦ। ଏହି ପ୍ରେରଣାଦାୟୀ ଶବ୍ଦ ପାଇଁ କୋଟି ଧନ୍ୟବାଦ ଜଣାଉଛୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ କନକ। ଧୀରେ ଧୀରେ ସାହସର ସହିତ ଆଗେଇ ଆସୁଛନ୍ତି ଆମର ସୁସଜ୍ଜିତ ବାହିନୀଗଣ। ସ୍ୱାଧୀନତା ଦିବସ ପ୍ରତିଟି ଭାରତୀୟ ଅନ୍ତରରେ ଯାଉଛି ସୁସଜ୍ଜିତ ପ୍ୟାରେଡ ବାହିନୀ। ପ୍ରଥମେ ଗର୍ବର ସହିତ ଆଗକୁ ଆସୁଛନ୍ତି ଆର୍ମ ପୋଲିସ ରିଜର୍ଭ କେଉଁଝର। ରିଜର୍ଭ ପୋଲିସ କେଉଁଝରର ଫୋର୍ସ ଆପଣମାନଙ୍କ ସମ୍ମୁଖରେ ପ୍ରଥମେ ପ୍ରଦର୍ଶିତ କରୁଛନ୍ତି ମାର୍ଚ୍ଚ ପାଷ୍ଟ ଆପଣମାନଙ୍କ ସମ୍ମୁଖରେ। ମାନଙ୍କର ସିଭିଲିଆନ ଟାଉନ ଗାର୍ଲସ ହାଇସ୍କୁଲର ଛାତ୍ରୀଗଣ ଆପଣମାନଙ୍କ ସମ୍ମୁଖରେ। ସିଭିଲିଆନ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀଗଣ ପରେ ପରେ ତାଙ୍କ ପଛକୁ ମଞ୍ଚର ସମ୍ମୁଖରେ ବର୍ତ୍ତମାନ ସିଭିଲିଆନ କମାରବେଡ଼ା ଗାର୍ଲସ ହାଇସ୍କୁଲର ଛାତ୍ରୀଗଣ ଶୃଙ୍ଖଳାର ସହିତ ଆଗେଇ ଚାଲିଛନ୍ତି। ତାଙ୍କ ପଛକୁ ସିଭିଲିଆନ NH police high school boys group parade ପ୍ରଦର୍ଶିତ କରୁଛନ୍ତି। ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି, ମାଡ଼ି ଚାଲିଛନ୍ତି ବୀର ଦର୍ପରେ। ଡର ନାହିଁ ତାଙ୍କ ମନରେ, ଅଦମ୍ୟ ସାହସ, ଅଦମ୍ୟ ଚେଷ୍ଟା ଏବଂ ଉଦ୍ୟମ ତାଙ୍କ ମନରେ ଭରି ରହିଛି। ସିଭିଲିଆନ ନିର୍ମଳା କନ୍ୟା ସ୍କୁଲ ବଏଜ ଟିମ୍, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବଏଜ ଗ୍ରୁପ। ତାଙ୍କ ପଛକୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବଏଜ ଗ୍ରୁପ। ସିଭିଲିଆନ ଆଶପୁର ନୋଡାଲ ୟୁପି ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ ଏକତ୍ରିତ ହୋଇ ଆପଣମାନଙ୍କ ସମ୍ମୁଖରେ ଅଭିବାଦନ ପ୍ରଦର୍ଶିତ କରୁଛନ୍ତି, ମାଡ଼ି ଚାଲିଛନ୍ତି ପୁଣି ପିଲାମାନେ, ଯେଉଁମାନେ ଆଗାମୀ ସ୍ୱାଧୀନତା ଭବିଷ୍ୟତ। ସିଭିଲିଆନ ରବୀନ୍ଦ୍ର ବିଦ୍ୟାନିକେତନ ଗାର୍ଲସ ସ୍କୁଲ ଆପଣମାନଙ୍କ ସମ୍ମୁଖରେ ଅଭିବାଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଅତିଥିମାନଙ୍କୁ ସସମ୍ମାନେ ମଞ୍ଚର ସମ୍ମୁଖରେ ପ୍ୟାରେଡ ପ୍ରଦର୍ଶିତ କରୁଛନ୍ତି। Civilian DAV public school girls team. ପରେ ପରେ ମାତୃଶ୍ରୀ ଆଦର୍ଶର ସିଭିଲିଆନ ବଏଜ ଗ୍ରୁପ। ତାଙ୍କ ପଛକୁ ମାଡ଼ି ଆସୁଛନ୍ତି ମିସେସ୍ ଶ୍ରୀମତୀ ବଳିଆପାଲ ଗାର୍ଲସ ଗ୍ରୁପ। ପରେ ପରେ ଆମର ଆଉ ଅଳ୍ପ କେତୋଟି ଦଳ ଅଛନ୍ତି, ଯେଉଁମାନଙ୍କ ପରେ ଆମେ ମାର୍ଚ୍ଚ ପାଷ୍ଟ ଶେଷ କରିବୁ। ଏସପି ଇଣ୍ଟରନ୍ୟାସନାଲ ତାଙ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର କର କମଳରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ଆମେ ଏଥର ଏହି କାର୍ଯ୍ୟକ୍ରମ ସମ୍ବନ୍ଧ ପଡ଼ିଆରେ ଯୋଗ ଦେଇଥିବା ସମସ୍ତ ଅଂଶଗ୍ରହଣକାରୀଙ୍କୁ ଯେଉଁମାନେ ଆସନ ଗ୍ରହଣ କରିବା ପାଇଁ ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି, ସମସ୍ତେ ସେଇଠି ବସିକି। ଦେଖା ନାହିଁ ଜମି ଘାଟି।
କରିଛି। ଅନ୍ତରାୟ ବର୍ଷା ପାଇଁ ଆକାଶକୁ ଚାତକ ପକ୍ଷୀ ଭଳି ଅନା ପଛକୁ ନଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ବିଶ୍ୱନାଥ ଦାସ ଦେବୀଙ୍କଠାରୁ ଆରମ୍ଭ କରି ଡକ୍ଟର ହରକୃଷ୍ଣ।
ଯଦି ସୂର୍ଯ୍ୟ ସତ୍ୟ ଏବଂ ଚନ୍ଦ୍ର ସତ୍ୟ, ତେବେ ଏହା ମଧ୍ୟ ସତ୍ୟ ଯେ ଭାରତ ମାତା ସ୍ୱାଧୀନ ହେବ। ଅହିଂସା ମାର୍ଗକୁ ଇଂରେଜମାନଙ୍କ ବିରୁଦ୍ଧରେ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରି ସେ ଦମନ, କ୍ରୁରତା ଓ ଶୋଷଣ ବିରୁଦ୍ଧରେ ଲଢ଼େଇରେ କର୍ଣ୍ଣଧାର ହୋଇଥିଲେ। ସେ ଅହିଂସା ମାର୍ଗ ଆପଣାଇ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜାରି ରଖିଥିଲେ। ଭାରତ ଛାଡ଼ ଆନ୍ଦୋଳନର ବାର୍ତ୍ତା କର ବା ମର, ଲୋକମାନେ
ଆମ ଜାତି ବିପଦରେ ଅଛି, ଆମ ମା କାନ୍ଦୁଛି, ଜଲ୍ଦି ଜଲ୍ଦି ଉଠିଲ, ଏବେ ଉଠିବନି ତ ଆଉ କେବେ ଉଠିବ? ଏବେ ତ ଉଠିଲ।
5:30 ମିନିଟ୍ ସମୟରେ ଲକ୍ଷ୍ମଣ ନାୟକ ବୀର ଦର୍ପରେ ଫାଶୀ ଖୁଣ୍ଟ ନିକଟକୁ ଚାଲି ଚାଲି ଆସିଥିଲେ। ସେ ଉତ୍ସାହିତ ହୋଇ କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ
ଖୁବ୍ ସୁନ୍ଦର ଗୋଟେ କରତାଳି ହବ ତାଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ଛାତ୍ରଛାତ୍ରୀମାନଙ୍କୁ। ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ। ଆମ ସହିତ ଅଛନ୍ତି ଟାଉନ୍ ଗାର୍ଲସ ହାଇସ୍କୁଲ କେନ୍ଦୁଝରର ଛାତ୍ରଛାତ୍ରୀମାନେ। ଟାଉନ୍ ଗାର୍ଲସ ହାଇସ୍କୁଲ କେନ୍ଦୁଝରର ଛାତ୍ରଛାତ୍ରୀମାନେ, ଗୋଟେ ହୃଦୟ ଭରା ଭଲ ପାଇବାର ସହିତ କରତାଳି ଦେଇ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ଉତ୍କଳ ମାଟିର କଥା।
One hour later.
ତ ବର୍ତ୍ତମାନ ଏବେ ଡାନ୍ସ ସରିଗଲା ଆଣ୍ଡ ଆମେ ପଳେଇ ଆସିଛୁ ବଡ଼ ଘରକୁ। ନା, ବାପା ଆଉ ମୁଁ ପଳେଇ ଆସିଛୁ ବଡ଼ ଘରକୁ। ଆଉ ସ୍କୁଲ ଆସିଲି ସେତେବେଳେ ତ ବାପା ନେଇ ଆସିଲେ ମୋ ଫୋନ୍ଟା। ତ କିଛି ନାହିଁ, ଏଇନା ବନେଇବି। ସେତେବେଳେ ମ୍ୟାମ୍ ମାନେ ବି ରାଗୁଥିଲେ, ଫୋନ୍ ବାହାର କଲା ମାନେ ରାଗୁଥିଲେ, ତ ସେଥିପାଇଁ ବାପା ନେଇ ଆସିଲେ। ତ ଏଇନା ବର୍ତ୍ତମାନ ଏବେ ବାହାରିବୁ ଏଇନା ଆମର ଶୁଆକାଠି ପାଇଁ। ତ ବର୍ତ୍ତମାନ ଏବେ ଯାଉଛୁ ଘରକୁ ଆଣ୍ଡ ସିପୁନ ଭାଇ ବି ପଳେଇଲେ, ଘରକୁ ଯାଉଛନ୍ତି। ଟାଟା। ତ ଚଲ ଯିବା ଘରକୁ। ଘରକୁ ନାଇଁ ନା, ବସ୍ ଷ୍ଟାଣ୍ଡ ଯିବୁ। ବସ୍ ଷ୍ଟାଣ୍ଡ ବସ୍ ଧରୁ, ବସ୍ ଧରିକି ଶୁଆକାଠି ଯିବୁ। ତ ଭାବୁଛି ନା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯିବୁ, ସେଇଠି ଭାଇମାନେ ବି ଆସୁଛନ୍ତି ଗାଁରୁ, ତ ଏକା ସାଙ୍ଗେ ପଳେଇବୁ। ଆଉ ଏବେ ସେମାନେ ପହଞ୍ଚୁଛନ୍ତି ବର୍ତ୍ତମାନ ବେଲଦା ବୋଲି, ବେଲଦା ପହଞ୍ଚୁଛନ୍ତି କହୁଥିଲେ, ବାପା କଲ୍ କରିଥିଲେ ଏବେ ଜଷ୍ଟ। ତ ଚାଲ ତ ଏକା ଘରେ ଦେଖାବା। ତ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ ଘରକୁ ଆଉ ଏବେ ରେଷ୍ଟ, ମାନେ ଜଷ୍ଟ ନାଇଁ, ଜଷ୍ଟ ନାଇଁ, କେତେବେଳେ ପହଞ୍ଚି ଯାଇଛୁ। ଗୋଡ଼ ହାତ ଧୋଇ ହେଇକିନା ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକିନା ଏବେ ଜଷ୍ଟ ବ୍ଲଗ୍ ବନାଉଛି। ତ ଏବେ ମୁଁ ଖାଇବି, ଖାଇ ପିଇ ସାରିଲା ପରେ ଦେଖାଯାଉ କ'ଣ କରିବି। ତ ମୁଁ ତ ଖାଇ ପିଇକି ଶୋଇପଡ଼ିବି ଭାବୁଛି, ଶୋଇପଡ଼ିକି ଟିକେ ରେଷ୍ଟ ନେବି। ତାପରେ ତ ଏଇନା ଛୁଟି ନା ସରିଲା ଏଇନା ପ୍ରୋଗ୍ରାମ୍, ମାନେ ନା କାଲି ଦିନଟା ଛୁଟି ରହିବ, ପରଦିନଠୁ ଆଉ ଥରେ ସ୍କୁଲ। ତ ଏବେ ଦେଖାହେଉଛି ଫିଲ୍ମ। ଆଉ ଦିଦି ମାନେ ଅଛନ୍ତି ସମସ୍ତେ ଆଣ୍ଡ ଆୟୁଷ ବି ପଳେଇ ଆସିଛି ଆଣ୍ଡ ଭାଇ ବି ଆସିଛନ୍ତି, ବାହାରେ ଅଛନ୍ତି ସେମାନେ। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ and bye bye, tata, see you soon, tata.